ଭାରତରେ ଚୀନର ଘାତକ କୋଭିଡ ଭାରିଆଣ୍ଟ BF.7 ଠାବ ପରେ ବଢୁଛି ଚିନ୍ତା। ଆଜି ଦେଶର କରୋନା ସ୍ଥିତି ନେଇ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିବେ ପ୍ରଧାନମନ୍ତ୍ରୀ ମୋଦି। ସମ୍ଭାବ୍ୟ ସ୍ଥିତିକୁ ଦେଖି ମାସ୍କ ପିନ୍ଧିବା ସହିତ ସତର୍କ ରହିବାକୁ କେନ୍ଦ୍ର ଦେଇଛି ପରାମର୍ଶ। କଟକରେ ପରକୀୟା ପ୍ରୀତି, ନୟାଗଡ଼ରେ ହତ୍ୟା ମାମଲା। ଶୈଳେନ୍ଦ୍ର ଜେନା ହତ୍ୟା ଅଭିଯୋଗ ଘଟଣାରେ ନୂଆଗାଁ ଥାନା ବାହାଳଝୋଲା ଫାଣ୍ଡିରେ ଆତ୍ମସମର୍ପଣ କଲେ ମୁଖ୍ୟ ଅଭିଯୁକ୍ତ ପୁଅ ସହିତ ବାପା। ପୂର୍ବରୁ ଗିରଫ ଅଭିଯୁକ୍ତର ପତ୍ନୀ ସମେତ 2 ଜଣ। ଶିମିଳିପାଳ ହାତୀପୋଡ଼ି ଘଟଣାରେ ବିଷ ପିଇ ବନ କର୍ମଚାରୀଙ୍କର ମୃତ୍ୟୁ ମାମଲା। ହତ୍ୟା ଅଭିଯୋଗ ଆଣି ଯଶୀପୁର ଥାନାରେ ଲିଖିତ ଅଭିଯୋଗ କଲେ ମୃତକଙ୍କର ପତ୍ନୀ। ଜେନାବେଲି ରେଞ୍ଜରଙ୍କ ସମେତ 3 ବନ କର୍ମଚାରୀଙ୍କ ବିରୁଦ୍ଧରେ ହେଇଥିଲା ମାଡ଼ ମାରି ଜୋର ଜବରଦସ୍ତ ବିଷ ପିଆଇଥିବାର ଅଭିଯୋଗ। ଏବେ ବି ଘରରେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁର ଆତ୍ମହତ୍ୟା ମାମଲା। ଗତକାଲି କଣ୍ଟାବାଞ୍ଜି ଥାନା ଓ ଜେଲ୍ ଭିତରେ ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଟିମ୍। ଜେଲ୍ କର୍ମଚାରୀ ବିଚାରାଧୀନ ବନ୍ଦୀଙ୍କୁ ପଚରାଉଚରା ବେଳେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପାଇଥିବାର ସୂଚନା। ଜୋ ବାଇଡେନଙ୍କୁ ଭେଟିଲେ ୟୁକ୍ରେନ ରାଷ୍ଟ୍ରପତି। ଆହୁରି ଅଧିକ ସମର୍ଥନ ସହିତ ଅତ୍ୟାଧୁନିକ ମିସାଇଲ ସିଷ୍ଟମ ଏବଂ $1.8 ବିଲିୟନ ସାମରିକ ସହାୟତା ଦେବାକୁ ଆମେରିକାର ଘୋଷଣା। ଜେଲେନ୍ସ୍କି କହିଲେ, ଆମର ଡର ନାହିଁ, ଆଗକୁ ମଧ୍ୟ ଲଢ଼େଇ ଜାରି ରଖିବୁ। ମିଆଁମାରର ଅଙ୍ଗ ସାନ୍ ସୁକିଙ୍କ ମୁକ୍ତି ପାଇଁ ୟୁଏନ୍ଏସ୍ସିରେ ପ୍ରସ୍ତାବ ପାରିତ। ତୁରନ୍ତ ମୁକ୍ତ କରିବାକୁ ମିଆଁମାରର ସାମରିକ ସରକାରକୁ ୟୁଏନ୍ଏସ୍ସିର ନିର୍ଦ୍ଦେଶ। ଭାରତ, ରୁଷ, ଚୀନ ଭୋଟଦାନରୁ ବିରତ। ସମର୍ଥନ କଲେ ଅନ୍ୟ 12 ରାଷ୍ଟ୍ର। ଆଜି ହେବ ସବୁଠୁ ବଡ଼ ରାତି। ସନ୍ଧ୍ୟାରେ ସୂର୍ଯ୍ୟ ଅସ୍ତଠାରୁ ଆସନ୍ତାକାଲି ସୂର୍ଯ୍ୟୋଦୟ ପର୍ଯ୍ୟନ୍ତ ସମୟ ରହିବ 13 ଘଣ୍ଟା 19 ମିନିଟ୍। ସବୁଠୁ ଛୋଟ ଦିନ ବି ଦେଖିବେ ପୃଥିବୀ ଉତ୍ତର ଗୋଲାର୍ଦ୍ଧର ବାସିନ୍ଦା। ପ୍ରତିବର୍ଷ 21 କିମ୍ବା 22 ତାରିଖରେ ଦିନ ଛୋଟ ଓ ରାତି ହୁଏ ସବୁଠୁ ବଡ଼।